ଦାଦାବଟି କୁନା ପୁରୀ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଦାଦାବଟି ଘଟଣା ନଜରକୁ ଆସିଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। କିନ୍ତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ବିଭିନ୍ନ ହୋଟେଲରେ ଅପରାଧୀମାନେ ପଶି ହୋଟେଲ ମାଲିକଙ୍କୁ ଧମକ ଚମକ ଦେବା ସହ ଭୟଭୀତ କରାଇ ଜୋର ଜବରଦସ୍ତ ଦାଦାବଟି ଆଦାୟ କରୁଛନ୍ତି। ଏଭଳି ଆତଙ୍କରାଜକୁ ନେଇ ହୋଟେଲ ବ୍ୟବସାୟୀ ଏବେ ଭୟରେ ଦିନ କାଟୁଥିବା ବେଳେ ପୋଲିସ ଏ ଦିଗରେ କଠୋର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ହୋଟେଲିୟରମାନେ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।
ହୋଟେଲ ଭିତରେ ପଶି ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣ। ସିକ୍ୟୁରିଟି ଗାର୍ଡଙ୍କ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛି ଦୁର୍ବୃତ୍ତ। ଦାଦାବଟି ନଦେଲେ ହୋଟେଲ ଉପରକୁ ବୋମାମାଡ଼ ପକାଇ ଉଡେଇ ଦେବାକୁ ଦିଆଯାଇଛି ଖୁଲମ ଖୁଲା ଧମକ। ଟିକେ ନଜର ପକାନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଫୁଟେଜ ଉପରେ। ଦାଦାବଟିକୁ ନେଇ ଜଣେ ଦୁର୍ବୃତ୍ତ କିଭଳି ହୋଟେଲ ଭିତରେ ଆତଙ୍କରାଜ ଚଳାଇଛି। ଲୋକନାଥ ରୋଡରେ ଥିବା ହୋଟେଲ ଶୁଭଦର୍ଶନରେ ଏଭଳି କାଣ୍ଡ ଘଟିଛି। ଦାଦାବଟି ନଦେଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବାରୁ ଆତଙ୍କିତ ଅବସ୍ଥାରେ ହୋଟେଲ ମାଲିକ ଓ କର୍ମଚାରୀ। ସିକ୍ୟୁରିଟି ଗାର୍ଡକୁ ଦୁର୍ବୃତ୍ତର ଏଭଳି ଆକ୍ରମଣ ପରେ ଭୟରେ ହୋଟେଲ ଛାଡ଼ିଛନ୍ତି ପର୍ଯ୍ୟଟକ। ଘଟଣାକୁ ନେଇ ହୋଟେଲ ମାଲିକ ଟାଉନ ଥାନାରେ ଏତଲା ଦେଇଥିଲେ ମଧ୍ୟ ଦୁର୍ବୃତ୍ତକୁ ଗିରଫ କରିବାରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇନି।
ଆକ୍ଚୁଆଲି ମୁଁ ଘଟଣାଟା କ'ଣ ଘଟିଲେ, ଆପଣ କାଲି ରାତି 10:30 11ଟା ବି ସମୟ ହେବ, ମୁଁ ନଥିବା ଅବସ୍ଥାରେ କିଛି ପିଲା ଆସିଲେ, ଯେଉଁଟା ଭିଡ଼ିଓ କ୍ଲିପ୍ରେ ମୁଁ ଦେଖିଲି। ଆମ ସିକ୍ୟୁରିଟିକୁ କୌଣସି କାରଣ ନଥାଇକି ମୁଁ ସିକ୍ୟୁରିଟିକୁ ଉଷୁମାନରେ ତାକୁ ଦୁଇ ଚାରି ଜାଗା ବାଡ଼େଇଲେ। ବାଡ଼େଇକି ଏଠି ଗାଳିମନ୍ଦ ଅଭଦ୍ର ଭଳିଆ ସେ ଗାଳିମନ୍ଦ କରିଦେଇକିରି ଏଠିକୁ ପଳେଇଲେ। ଯାହାଫଳରେ ବମ୍ ପକେଇଦେବୁ, ଏ କରିଦେବୁ, ସେ କରିଦେବୁ, ସେଠି ଗଲେ। ମୁଁ ଥାନାରେ ଏଫଆଇଆର୍ ଦେଇଛି। ବିଶ୍ୱାସ ଅଛି ଆଇନ ପୁରୀ ପୋଲିସ ଉପରେ, ସେ ନିଶ୍ଚିତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଶ୍ରୀମନ୍ଦିରଠାରୁ ମାତ୍ର କେଇଶହ ମିଟର ଦୂରରେ ଥିବା ଲୋକନାଥ ରୋଡ ବାସେଳିସାହି ଅଞ୍ଚଳରେ ଦିନକୁ ଦିନ ଅସାମାଜିକଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। କିଛି ଯୁବକ ଗ୍ୟାଙ୍ଗ ଗଢ଼ି ବ୍ୟାପକ ନିଶା କାରବାର କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ଖୁଲମଖୁଲା ଦାଦାବଟି ଆଦାୟ କରୁଛନ୍ତି। ଯିଏ ଦାଦାବଟି ନଦେଲା ତାକୁ ମାରିଦେବାକୁ ଧମକ ବି ଦିଆଯାଉଥିବା ଅଭିଯୋଗ ହୋଇଛି। ସେହିପରି ବାରବାଟୀ ପାର୍କିଂ ସମ୍ମୁଖରେ ପରିତ୍ୟକ୍ତ ଅବସ୍ଥାରେ ଥିବା ପୁରୁଣା ବାସେଳିସାହି ଥାନା ପରିସର ଏବେ କ୍ରାଇମ୍ ଜୋନ୍ ପାଲଟିଛି। ଏହି ସ୍ଥାନକୁ ପାର୍କିଂ ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ିରୁ ବିଭିନ୍ନ ସମୟରେ ଚୋରି ହେଉଥିବା ଅଭିଯୋଗ ବି ଆସୁଛି। ତେଣୁ ଲୋକନାଥ ରୋଡ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପକୁ ରୋକ ଲଗାଇବାକୁ ହେଲେ ଏଠାରେ ଏକ ଫାଣ୍ଡି ତୁରନ୍ତ ଖୋଲିବା ପାଇଁ ଦାବି ହୋଇଛି। ଏଥିସହିତ ପୋଲିସ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରିବାକୁ ଦାବି କରାଯାଇଛି। ସେପଟେ ଦାଦାବଟି ଆଦାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଏସ୍ପି କହିଛନ୍ତି। ଲୋକନାଥ ରୋଡ ଅଞ୍ଚଳରେ ଦାଦାବଟି ମାଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେମାନେ ତ ସବୁ ଭୟଭୀତ ଅଛୁ, କାରଣ 2 ବର୍ଷ ହେଲା କରୋନାରେ ଆମର 2 ପଇସା ଇନକମ୍ ନାହିଁ। ହୋଟେଲ ଶିଳ୍ପ ଉପରେ ବହୁତ ପରିମାଣର ଇଏ ହେଇଥିଲା, କ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଭାବୁଛୁ କ'ଣ, ଯେଉଁ ପର୍ଯ୍ୟଟନ ଋତୁରେ ଆସୁଛି ବର୍ତ୍ତମାନ ଜାନୁଆରୀଠୁ ଲୋକମାନେ ବହୁତ ପରିମାଣରେ ବଢ଼ିବେ ଏବଂ ଯେଉଁ ଆଶା ନେଇକି ଆମେ ଯେଉଁ ବସିଛୁ ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଦାଦାବଟି ଆଜି ଯେଉଁ ସମସ୍ୟାଟା ହେଲା, ଏହା ପାଇଁ ପୋଲିସ ପ୍ରଶାସନ ସଚେତନ ହେବା ସହ ତାଙ୍କମାନଙ୍କୁ ସବୁ ଠିକ୍ ମାର୍ଗ ଯେମିତି କରିବା ଦରକାର, ଯେମିତି ନେକ୍ସଟ ଭବିଷ୍ୟତରେ ଯେମିତି ଏଇ ପ୍ରୋବ୍ଲେମ୍ ସବୁ ଆରାଇଜ୍ କରିବନି।
ଆୱେରନେସ୍ କ୍ୟାମ୍ପେନ୍କୁ ଆମେ ଆସିଲୁଣି ଆଫ୍ଟର ଏନଫୋର୍ସମେଣ୍ଟ और ବହୁତ ଗୁଡ଼ା ଜାଗାରେ ଆମେ ଷ୍ଟିକରିଂ କରୁଛୁ और ଆମର ହେଲ୍ପଲାଇନ୍ ନମ୍ବର ଯେଉଁ ବହୁତ ଗୁଡ଼ା ଲୋକ ଜାଣିଛନ୍ତି, ବାହାର ଲୋକ ଯେଉଁ ଆସୁଛନ୍ତି, ତାଙ୍କର ଇନଫର୍ମେସନ୍ ପାଇଁ ଆମର ଆୱେରନେସ୍ କ୍ୟାମ୍ପେନ୍ ଏବେ ଇଣ୍ଟେନ୍ସିଫାଇ ହେବ। ଏବେ ତା ଉପରେ ଆକ୍ସନ୍ ଚାଲିଛି और ସନ୍ଧ୍ୟା ସୁଦ୍ଧା ତା ଉପରେ ଆକ୍ସନ୍ ହେଇଯିବ।
ପରିତ୍ୟକ୍ତ ଅବସ୍ଥାରେ ରହୁଛି ସାର୍, କିଛି ନିଶାଖୋର ଏହାର ଫାଇଦା ନେଇଯାଉଛନ୍ତି, ସେଇଟା ଟିକେ କ୍ରାଇମ୍ ବଢ଼ିଯାଉଛି ସାର୍। କେମିତି ସାର୍ ନଜର ରହିବ ସେ ଅଞ୍ଚଳ ପ୍ରତି ସାର୍?
ନାଇଁ, ଆମର ଆବସୋଲ୍ୟୁଟଲି କଣ୍ଟ୍ରୋଲରେ ଚାଲିଛି।
ପୁରୀ ସହରରେ ଅନେକ ସ୍ଥାନରେ ଫାଣ୍ଡି ରହିଛି, କିନ୍ତୁ କର୍ମଚାରୀଙ୍କ ସଂଖ୍ୟା ଅଭାବରୁ ଅପରାଧକୁ ସଠିକ୍ ଭାବେ ନିୟନ୍ତ୍ରଣ କରିବାରେ ସମସ୍ୟା ହେଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।